ଜାପାନରୁ ଫେରିଲେ ଓଡ଼ିଆ ଇଞ୍ଜିନିୟର ଶିବାଶିଷ ନାୟକ। ୟୋକୋହାମା ଜଳସୀମାରେ ଥିବା ଡାଇମଣ୍ଡ ପ୍ରିନ୍ସେସ୍ ଜାହାଜରୁ 119 ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଅଣାଯାଇଛି। ଏଥିସହ ଶ୍ରୀଲଙ୍କା, ନେପାଳ, ଦକ୍ଷିଣ ଆଫ୍ରିକା ଏବଂ ପେରୁର 5 ଜଣଙ୍କୁ ସୁରକ୍ଷିତ ଭାବେ ଫେରାଇ ଅଣାଯାଇଛି। ଏ ସମ୍ପର୍କରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନ ଟୋକିଓରୁ 119 ଜଣ ଭାରତୀୟଙ୍କୁ ନେଇ ଆଜି ଭୋରୁ ଦିଲ୍ଲୀରେ ପହଞ୍ଚିଛି। ଏଥିପାଇଁ ଜାପାନ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଦେଶ ମନ୍ତ୍ରୀ। ଜାପାନ ଜଳସୀମାରେ ଅଟକି ରହିଥିଲେ ବ୍ରହ୍ମପୁରର ଶିବାଶିଷ ନାୟକ। ନନ୍ଦିଘୋଷ ଟିଭିରେ ପ୍ରଥମେ ପ୍ରସାରିତ ହୋଇଥିଲା ଏ ଖବର। ଲାଇଭ୍ କଭରେଜ ବେଳେ ଅପେକ୍ଷାର ଦିନ ଗଣୁଥିବା ପୁଅ ସହ ଫୋନ୍ ଯୋଗେ କଥା ହୋଇ ଭାବବିହ୍ୱଳ ହୋଇପଡ଼ିଥିଲେ ବାପା। ଏହାପରେ ଶିବାଶିଷଙ୍କୁ ଫେରାଇ ଆଣିବାକୁ ନନ୍ଦିଘୋଷ ଟିଭି ଏବଂ ରାଜ୍ୟ ସରକାରଙ୍କ ମୋ ପରିବାର ପକ୍ଷରୁ ଉଦ୍ୟମ କରାଯାଇଥିଲା। ଜାପାନରୁ ଫେରିବା ପରେ ଶିବାଶିଷଙ୍କ ପରିବାର ଆଶ୍ୱସ୍ତ ହୋଇଛନ୍ତି। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଦେବହରି ବେହେରାଙ୍କ ପାଖକୁ। ଦେବହରି, ଆପଣ ଯେତେବେଳେ ଲାଇଭ୍ କଭରେଜ କରୁଥିଲେ, ଶିବାଶିଷ ଜାହାଜରେ ଥିଲେ, ସେତେବେଳେ ଆପଣ ତାଙ୍କ ପରିବାରର ସ୍ଥିତି, ତାଙ୍କ ବାପାଙ୍କ କଥା ଦେଖୁଥିଲେ ଏବଂ ଆଜି ଯେତେବେଳେ ଶିବାଶିଷ ଫେରୁଛନ୍ତି, ପୁରା ପରିବେଶ କେମିତି ରହିଛି ପରିବାରରେ?
ଦେଖନ୍ତୁ, ବର୍ତ୍ତମାନ ଏବେ ପରିବାର ଭିତରେ ଗୋଟେ ଖୁସିର ମାହୋଲ ରହିଛି। ବାପା ଯେହେତୁ ପୁରା କାନ୍ଦ ବୋବାଳି, ତାଙ୍କ ଘର ପୁରା ଫାଟି ପଡ଼ୁଥିଲା ଏବଂ ପୁଅର ଫେରିବା ବାଟକୁ ସମସ୍ତେ ଚାହିଁ ବସିଥିଲେ। ତ ଏଭଳି ପରିସ୍ଥିତିରେ ବର୍ତ୍ତମାନ ଯଦି କଥା କହିବା, ତାହେଲେ ପୁଅ ଯେହେତୁ ଆଜି ପାହାନ୍ତିଆ ପାହାନ୍ତିଆରୁ ଭାରତ ଫେରିଛି, ତେଣୁ ସେ ନେଇକରି ପୁରା ସମସ୍ତେ ଖୁସି ଜାହିର କରିଛନ୍ତି ଏବଂ ଦେଖିବେ ପୂଜା ଅର୍ଚ୍ଚନା କରୁଛନ୍ତି, ସାଇବାବାଙ୍କ ପୀଠରେ ଅଛନ୍ତି ଏବଂ ବାବା ଯିଏ ଅଛନ୍ତି, ତାଙ୍କ ବାପା ଏବଂ ମା ନିଜେ ପୂଜା କରିଛନ୍ତି, କାହିଁକିନା ଖୁସି ଯେଉଁ ରହିଥିଲା ଆଜି ସେଇ ଖୁସି ଦେଖିବା ମିଳୁଛି। ଏବଂ ଯେଉଁ ଆମେ ଲଗାତାର ଆମେ ଯେମିତି କହୁଥିଲୁ ଯେ ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ନନ୍ଦିଘୋଷ ଟିଭି ତାଙ୍କ ସାଥିରେ ଅଛି ଏବଂ ତାଙ୍କର ଯେଉଁ ପର୍ଯ୍ୟନ୍ତ ତାଙ୍କ ପୁଅ ଭାରତ ଫେରିନି, ତାଙ୍କ ମାଟି ତାଙ୍କ ପାଖକୁ ଫେରିନି, ସେ ପର୍ଯ୍ୟନ୍ତ ଆମର ଏ ଅଭିଯାନ ଜାରି ରହିବ ବୋଲି ଆମେ ସୂଚନା ଦେଉଥିଲୁ। ସେ ସିଧାସଳଖ ଆମେ ଆଲୋଚନା କରିବା ତାଙ୍କ ବାପା ସହିତ, କ'ଣ ପ୍ରତିକ୍ରିୟା ରଖିବେ, କ'ଣ କହିବେ ଆଜ୍ଞା? କେତେ ଖୁସି ଅଛନ୍ତି ଯେହେତୁ ଆପଣ କାନ୍ଦିଥିଲେ ଏବଂ ପୁଅକୁ ଆମେ ସିଧାସଳଖ ଆପଣଙ୍କ ପୁଅ ସହିତ ଆମେ ଯୋଗାଯୋଗ କରିଥିଲୁ, ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆପଣ କ'ଣ କହିବେ?
ନନ୍ଦିଘୋଷ ଟିଭିକୁ ପ୍ରଥମରେ ମୋର କୃତଜ୍ଞତା। ତାଙ୍କ ଜରିଆରେ ହିଁ ଏବଂ ଭାରତ ସରକାରଙ୍କ ଜରିଆରେ ହିଁ ଆଉ ଓଡ଼ିଶାର ବିଧାୟକ, ଓଡ଼ିଶାର ବ୍ରହ୍ମପୁର ସାଂସଦ, ଏମାନଙ୍କ ଥ୍ରୋରେ ହିଁ ମୋ ପୁଅ ମୁକୁଳିଛି କ୍ରୁଜ୍ରୁ, ଡାଇମଣ୍ଡ ପ୍ରିନ୍ସେସ୍ରୁ। ଆଉ ସକାଳେ 5ଟାରେ ଦିଲ୍ଲୀରେ ପହଞ୍ଚିଛନ୍ତି। ଆଉ ମୁଁ ପୂଜା ଅର୍ଚ୍ଚନା ପ୍ଲସ୍ ସେ ଭାରତ ସରକାରଙ୍କର ଆବେଦନ କ୍ରମେ ହିଁ ସବୁ ଜିନିଷ ଗୁଡ଼ାକ ସମ୍ଭବ ହେଇଛି। ସେଥିପାଇଁ ଗଣମାଧ୍ୟମକୁ ମଧ୍ୟ ମୋର ଅଶେଷ ଅଶେଷ ଧନ୍ୟବାଦ।
କ'ଣ କହିବେ ଆଜ୍ଞା? ଗୋଟେ କଥା ହେଉଛି ଯେ ପୁଅ ଆପଣଙ୍କ ସହିତ କେତେବେଳେ କଥା ହେଲା? ଯେମିତି ଆମେ ଆପଣଙ୍କ ସହିତ ଆମେ କାଲି ବି ଯୋଗାଯୋଗ କରିଥିଲୁ ଯେ ସମ୍ଭାବନା ଅଛି ପୁଅ ଆପଣଙ୍କ ଫେରିବାର। ଆମେ ପ୍ରଥମେ ଏ ଖବରକୁ ନେଇକରି ପୁରା ଚର୍ଚ୍ଚା କରୁଥିଲୁ ଏବଂ ଏହା ନେଇକରି ମଧ୍ୟ ରାଜ୍ୟ ସରକାରଙ୍କ ପାଖରେ ପଡ଼ିଥିଲା ଏବଂ ରାଜ୍ୟ ସରକାରଙ୍କ ଗୋଟେ ଟିମ୍ ମଧ୍ୟ ଆପଣଙ୍କ ପାଖକୁ ପଠାଇଥିଲେ। ସେତେବେଳେ ବି ଆମେ କଭରେଜ କରିଥିଲୁ। ଆପଣଙ୍କର ବ୍ରହ୍ମପୁର ସାଂସଦ ଯିଏକି ଚନ୍ଦ୍ରଶେଖର ସାହୁ ଏବଂ ବ୍ରହ୍ମପୁର ବିଧାୟକ ଡକ୍ଟର ଇଏ ଯିଏକି ଆପଣଙ୍କର ବିକ୍ରମ ପଣ୍ଡା ବି ପହଞ୍ଚିଥିଲେ। ତ ସେତେବେଳେ ଯେଉଁ ପ୍ରୋସେସ୍ ଆରମ୍ଭ ହେଇଥିଲା, ଆପଣ ଆଶ୍ୱାସନା ପାଉଥିଲେ କି ଯେ ହଁ, କିଛି କାମ ହେବ ଏବଂ ଆମେ ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ, ଆମେ ଆପଣଙ୍କ ସାଥିରେ ଅଛୁ, ଆପଣ ଜାଣିଥିଲେ?
କ'ଣ ଆଉ
ନିହାତି କ'ଣ କହିବେ? ବର୍ତ୍ତମାନ ଆପଣ ପୁଅ ସହିତ ଆପଣ କେତେବେଳେ କଥା ହେଲେ?
ସକାଳ 5ଟାରେ ପୁଅ ଭାରତରେ ପହଞ୍ଚିଲେ। ତାପରେ ତାଙ୍କୁ ଯୋଗାଯୋଗ ବର୍ତ୍ତମାନ ଯାଇ ମଧ୍ୟ ହେଇପାରୁନି। ଆଉ ମୁଁ ଯୋଗାଯୋଗ କରିବାକୁ ବହୁତ ଚେଷ୍ଟା କରୁଛି, କିନ୍ତୁ ମୁଁ ତାଙ୍କ ସାଙ୍ଗରେ କଲ୍ରେ କଥାବାର୍ତ୍ତା ହେଇପାରୁନି।
ଆଚ୍ଛା, ଆପଣଙ୍କ ପୁଅ ଏକା ଫେରିଛନ୍ତି ନା ଆଉ କିଛି ଜଣ ଫେରିଛନ୍ତି, ସେ କ'ଣ ସୂଚନା ରହିଛି କି ଆପଣଙ୍କ ପାଖକୁ? ପୁଅ ସହିତ ଆପଣ ଯେତେବେଳେ କଥାବାର୍ତ୍ତା ହେଇଥିଲେ, ବର୍ତ୍ତମାନ ତ ଫୋନ୍ ଲାଗୁନାହିଁ, କିନ୍ତୁ ଯେତେବେଳେ କଥାବାର୍ତ୍ତା ହେଇଥିଲେ 5ଟା ବେଳେ ସବୁ ପୂର୍ବରୁ, ଆପଣ କେମିତି କ'ଣ ଦେଖୁଛନ୍ତି?
କାଲି ଦିନ 2ଟାରେ ପୁଅ କହୁଥିଲେ କ'ଣ 123 ଲୋକ ଭାରତୀୟ 3ଟା ବସ୍ରେ ବାହାରିବେ। ବସ୍ଠୁ ହେନେଡ଼ି ଷ୍ଟେସନ, ହେନେଡ଼ି ଏୟାରପୋର୍ଟଠୁ ଭାରତୀୟ ଏୟାର ଇଣ୍ଡିଆର ଫ୍ଲାଇଟ୍, ସ୍ପେଶାଲ ଫ୍ଲାଇଟ୍ରେ ସେମାନେ ଭାରତ ଫେରିବେ ବୋଲି କହୁଥିଲେ। ତାପରେ ମୁଁ ଯୋଗାଯୋଗ କରିପାରିନି। ସକାଳ 5ଟାରେ ତାଙ୍କର ସାଙ୍ଗର ମୋବାଇଲ ଥ୍ରୋରେ ଟିକେ କଥାବାର୍ତ୍ତା ହେଇଥିଲି। ତାପରେ ବର୍ତ୍ତମାନ ଯାଇ ଯୋଗାଯୋଗ ହେଇପାରୁନାହିଁ। ଆଉ
ତଥାପି ଆପଣ ପୁଅ ସୁରକ୍ଷିତ
ପ୍ରତିକ୍ରିୟା ତ ନିଶ୍ଚୟ ଅଛି ଆଉ ମୋତେ ବହୁତ ଖୁସି ବି ଲାଗୁଛି। ଭାରତ ଫେରିଛନ୍ତି ଶିବାଶିଷ। ଆଉ ଆମେ ବହୁତ ଭାଙ୍ଗି ପଡ଼ିଥିଲୁ, ବର୍ତ୍ତମାନ ବହୁତ ଖୁସିରେ ଅଛୁ।
ନିହାତି ଭାବରେ ପୁରା ଭାଙ୍ଗି ପଡ଼ିଥିଲେ। ଏବଂ ଗୋଟେ କଥା ହେଉଛି, ବାପା ମନ ତ ବାପା ମା ମନ ମଧ୍ୟ ଅଥୟ ହେଉଥିଲା। ମା ମଧ୍ୟ ପୁରା କାନ୍ଦୁଥିଲେ, ଯେହେତୁ ତାଙ୍କ ପୁଅ ଏବେ ବି ତାଙ୍କର ଏ ହେଉଛି ଖୁସିର କାନ୍ଦ, କିନ୍ତୁ ଯେହେତୁ ଯେଉଁ ମାତ୍ରାରେ ପୁଅକୁ ଝୁରି ଝୁରି ସେ ସବୁବେଳେ କାନ୍ଦୁଥିଲେ, କିନ୍ତୁ ଆଜି ମା ତାଙ୍କର ଆଜି ପୂଜା ଅର୍ଚ୍ଚନା ସକାଳୁ ସକାଳୁ ସବୁ ମନ୍ଦିର ବୁଲୁଛନ୍ତି, ପୂଜା ଅର୍ଚ୍ଚନା କରିଛନ୍ତି, କାହିଁକିନା ସିଧାସଳଖ ତାଙ୍କ ପୁଅ ସହିତ ସେ ଆଲୋଚନା କରିଛନ୍ତି ଏବଂ ପୁଅ ଯେହେତୁ ଭାରତ ଫେରି ଆସିଛି ସେ ଖୁସି ଜାହିର କରିଛନ୍ତି। ମା ମନ ଅତି ଗେଲା ମନ, କାହିଁକିନା ଯେଉଁ କ'ଣ କହିବେ ମା, ଆପଣ ପୁଅ ଭାରତ ଫେରି ଆସିଛି, ଆପଣ ଆମ ମାଧ୍ୟମରେ ସରକାରଙ୍କୁ ଜଣାଉଥିଲେ, କେମିତି କ'ଣ ଦେଖୁଛନ୍ତି?
ସରକାର ଧନ୍ୟବାଦ, କିନ୍ତୁ ପୁଅ ଆମ ପାଖକୁ ଫେରିନି ତ ଆଉ ଟିକେ ଦୁଃଖିତ। ପୁଅ ଆମ ସାଙ୍ଗରେ, ଆମେ ତା ସାଙ୍ଗରେ ମିଶିନି ତ ଆଉ ଟିକେ ଦୁଃଖିତ। ବର୍ତ୍ତମାନ 14 ଦିନ ରଖିଦେବେ ବୋଲି ଶୁଣୁଛୁ ତ ଟିକେ ଦୁଃଖ ଲାଗୁଛି ବେଶୀ।
ତଥାପି ପୁଅ ସହିତ କଥାବାର୍ତ୍ତା ହେଇଥିଲେ?
ହଁ, ସକାଳେ ହେଇଥିଲି।
କ'ଣ କହିଲେ ପୁଅ?
ହଁ, ଖୁସିରେ ମୁଁ ଅଛି, ତମେ ବି ଖୁସିରେ ରୁହ, ଆଉ ଏମିତି କହିଲେ।
ଆଚ୍ଛା, ପୁଅ ଆପଣଙ୍କ ଫେରି ଆସିଲା, ଆପଣ ତ ନିହାତି ଭାବରେ ଖୁସି ଅଛନ୍ତି। ମା ମନ ତ ସବୁବେଳେ ପୁଅ ପାଇଁ ସବୁବେଳେ ଆକୁଳ ରହିଥିଲା। ଆଜି କ'ଣ କ'ଣ ସବୁ କଲେଣି ସକାଳୁ ସକାଳୁ ଆସିକିରି ପୂଜା ଅର୍ଚ୍ଚନା?
ହଁ, ଆମେ ଯାଇଥିଲୁ ଠାକୁର ପୂଜା କରିବାକୁ।
କୋଉ କୋଉ ମନ୍ଦିର ଯାଇଥିଲେ?
ଚନ୍ଦ୍ରଶେଖର ମନ୍ଦିରକୁ ଯାଇଥିଲୁ, ହନୁମାନ ମନ୍ଦିରକୁ ଯାଇଥିଲୁ, ଦକ୍ଷିଣେଶ୍ୱର ଯାଇଥିଲୁ, ଏବେ ବର୍ତ୍ତମାନ ବାବା ମନ୍ଦିର ଅଛି ଆସିଛୁ।
ସାଇ ବାବାଙ୍କ ମନ୍ଦିର, ସାଇ ବାବାଙ୍କ ମନ୍ଦିରରେ ଅଛି ଏବଂ ପୂଜା ଅର୍ଚ୍ଚନା କରୁଛନ୍ତି। ଆପଣ ଦେଖିବେ ତାଙ୍କ ବାବା ପୁରା ଅଛନ୍ତି ମନ୍ଦିର ପ୍ରାଙ୍ଗଣରେ ଅଛନ୍ତି। ସକାଳୁ ସକାଳୁ ଏଇ ଖୁସିରେ ଯେତେବେଳେ ପୁଅ ସହିତ ଯେତେବେଳେ ସେ କଥାବାର୍ତ୍ତା ହେଲେ, ପୁଅ ସହିତ ଆଲୋଚନା କରିଥିଲେ ଯେ ପୁଅ ଯେମିତି ଭାରତକୁ ଫେରି ଆସିଛି, ତା ପରଠାରୁ ତାଙ୍କର ମନ ପୁରା ଅଥୟ ହେଇଥିଲା ଏବଂ ସକାଳୁ ସକାଳୁ ନିଜର ନିତ୍ୟକର୍ମ ସାରି ସେ ମନ୍ଦିର ଆସିଛନ୍ତି। ସବୁ ମନ୍ଦିର, ସହରର ସମସ୍ତ ମନ୍ଦିର ବୁଲିଛନ୍ତି, କାହିଁକିନା ସେ ମାନସିକ କରିଥିଲେ ଯେ ତାଙ୍କ ପୁଅ ଯେମିତି ଘରକୁ ଫେରି ଆସିବ। କ'ଣ କହିବେ ଆଜ୍ଞା, କ'ଣ କ'ଣ ମାନସିକ କରିଥିଲେ ସବୁ ପୁଅକୁ? ଯେହେତୁ ମୁଁ ଦେଖୁଥିଲି ଆପଣ କେତେ ଆକୁଳ ଥିଲେ ଯେହେତୁ ପୁଅ ସହିତ କଥା, ଆମେ ସିଧାସଳଖ ଆପଣଙ୍କ ପୁଅ ସହିତ ଆମେ ଯୋଗାଯୋଗ କରିଥିଲୁ। କେତେ ଖୁସି ଏବେ ବର୍ତ୍ତମାନ ଅଛନ୍ତି, କୋଉ କୋଉ ମନ୍ଦିର ବୁଲିଲେଣି ଏବେ?
ହଁ, ସକାଳୁ ତ ବହୁତ ଗୁଡ଼ିଏ ମନ୍ଦିର ବୁଲିଲୁନୁ, ମାନସିକ ବି ବହୁତ କରିଛୁ, ସେଇଟା ଧୀରେ ଧୀରେ ଦେବା। ଆଉ ବର୍ତ୍ତମାନ ଭାରତ ଓଡ଼ିଶା ଫେରିଲେ ବି, ଘରକୁ ଫେରିଲେ ତାର ମନସ୍କାମନା ପୂର୍ଣ୍ଣ କରିବା। କ'ଣ କ'ଣ ଆମର କହିଛୁ, ମନରେ ଅଛି ସେ ଜିନିଷ ଗୁଡ଼ାକ।
ଯେହେତୁ ଭାରତ ଫେରିଲେଣି, କେତେବେଳେ ଆପଣ ଆକୁଳ ଅଛନ୍ତି କି କେତେବେଳେ ବ୍ୟାକୁଳ ଅଛନ୍ତି କି ଯେମିତି ପୁଅ ଆପଣ କେତେ ଶୀଘ୍ର ଆପଣଙ୍କ ପାଖକୁ ଫେରିବ, ଆପଣ ତାକୁ କୁଣ୍ଢେଇ ଧରିବେ, ଏସବୁ ମନରେ କିନ୍ତୁ ଆବେଗ ଆସୁଛି କି ବର୍ତ୍ତମାନ?
କୁଣ୍ଢେଇ ତ ନିତ ଧରିବ, ନିଜର ପୁଅ ପରା, ନିଶ୍ଚୟ କୁଣ୍ଢେଇ ଧରିବୁ। କିନ୍ତୁ ଓଡ଼ିଶା ଫେରିଲେ, ଘରକୁ ଫେରିଲେ ଏସବୁ ଜିନିଷ ଆମେ କରିବୁ ବୋଲି ମନରେ ଭାବିଛୁ। ସେ ରିମାଣ୍ଡରେ ତ ଭାରତ ସରକାରଙ୍କ ତରଫରୁ 14 ଦିନ ରହିବେ ବୋଲି ଶୁଣାଯାଉଛି। କ'ଣ ହେଉଛି ଦେଖିବା, ଆଉ କ'ଣ କରିବା।
ନିହାତି ଭାବରେ ସମସ୍ତେ ପୁରା ଖୁସି ଜାହିର କରିଛନ୍ତି ଏବଂ ସମସ୍ତ ମନ୍ଦିର ବୁଲୁଛନ୍ତି। ଯେହେତୁ ପୁଅ ପାଇଁ ଅଧିକ ମାନସିକ ବି କରିଥିଲେ, ସବୁ ମନ୍ଦିରରେ ମାନସିକ କରିଥିଲେ, ଯେତେବେଳେ ପୁଅ ତାଙ୍କ ପାଖକୁ ଫେରି ଆସିବ ସେତେବେଳେ ସେ ମାନସିକ ପୂରଣ କରିବେ ବୋଲି ଯାହା ସେ ସୂଚନା ଦେଉଥିଲେ। ଅନ୍ୟପଟେ ଯଦି କଥା କହିବା ତାହେଲେ ବର୍ତ୍ତମାନ ଯାହା ସୂଚନା ରହିଛି ଯେ 14 ଦିନ ତାଙ୍କୁ ଅପରେସନ୍ ରଖାଯିବ। 14 ଦିନ ତାଙ୍କୁ ରଖାଗଲା ପରେ ପରବର୍ତ୍ତୀ ସମୟରେ ତାଙ୍କର ଚିକିତ୍ସା ବର୍ତ୍ତମାନ ଏଇ 14 ଦିନର ପ୍ରାୟ ସମସ୍ତ ପ୍ରକାର ଟେଷ୍ଟ କରାଯିବ, ତା ପରବର୍ତ୍ତୀ ସମୟରେ ତାଙ୍କୁ ରିଲିଜ୍ କରାଯିବ ଯାହା ସୂଚନା ମିଳୁଛି। ଏବଂ କେବଳ ଶିବାଶିଷ ନୁହେଁ, ତାଙ୍କର ଯେଉଁ ଏମ୍ପ୍ଲୟି ମାନେ ଯେଉଁମାନେ ତାଙ୍କ ସଙ୍ଗ ସହପାଠୀମାନେ ଯାଇଥିଲେ ସେମାନେ ମଧ୍ୟ ଫେରିଛନ୍ତି। ତା ସହିତ ଯେଉଁ ଭାରତୀୟମାନେ, ଯେତିକି ଭାରତୀୟମାନେ 100ରୁ ଉର୍ଦ୍ଧ୍ୱ ଭାରତୀୟମାନେ ଯେଉଁ ଜାହାଜରେ ଫସି ରହିଥିଲେ ସେମାନେ ମଧ୍ୟ ଏବେ ଭାରତକୁ ଫେରିଛନ୍ତି। ତେଣୁକରି ଗୋଟେ ଜିନିଷ ହେଉଛି ଯେ ସମସ୍ତେ ବର୍ତ୍ତମାନ ଏବେ ଖୁସି ଜାହିର କରିଛନ୍ତି। କେବଳ ଶିବାଶିଷର ବାପା ମା ନୁହନ୍ତି, ଯେଉଁମାନେ ବି ଫସିଥିଲେ ତାଙ୍କ ବାପା ମା ଅଛନ୍ତି। ଏବଂ ଏ ବ୍ରହ୍ମପୁର ସହରର କାହିଁକିନା ଏଥି ନେଇକି ଅନେକ ଚେଷ୍ଟା କରିଥିଲେ ରାଜ୍ୟ ସରକାର। ସଙ୍ଗେ ସଙ୍ଗେ ଯେଉଁ ରହିଛି ଯିଏକି ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଏବଂ ସାଂସଦ ଚନ୍ଦ୍ରଶେଖର ସାହୁଙ୍କୁ ସେ ତୁରନ୍ତ ତାଙ୍କ ଘର ପରିବାର ଲୋକଙ୍କୁ ପଠାଇଥିଲେ ଏବଂ ଏ ନେଇକରି ମଧ୍ୟ ରାଜ୍ୟ କେନ୍ଦ୍ର ସରକାରଙ୍କୁ ଚନ୍ଦ୍ରଶେଖର ସାହୁ ମଧ୍ୟ ସଙ୍ଗେ ସଙ୍ଗେ ଚିଠି ଜଣାଇଥିଲେ। ତେଣୁ ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ
ସହଯୋଗରେ ଆଜି ଶିବାଶିଷ ଭାରତ ମାଟିରେ ପାଦ ଦେଇଛନ୍ତି, ସେଥିପାଇଁ ତାଙ୍କ ପରିବାରରେ ଖୁସିର ଲହରୀ ଏବଂ ପୂଜା ଅର୍ଚ୍ଚନା ବି ଚାଲିଛି। ବହୁତ ବହୁତ ଧନ୍ୟବାଦ ଦେବହରି ଆପଣଙ୍କ ସୂଚନା ପାଇଁ।